ବର୍ଷା ଧୋଇନେଲା ଭାରତ ପାକିସ୍ତାନ ମୁକାବିଲା। ଇଶାନ କିଶାନ ଓ ହାର୍ଦ୍ଦିକ ପାଣ୍ଡ୍ୟା ଭାରତକୁ 166 ରନରେ ପହଞ୍ଚାଇ ଦେଲେ। ଭାରତ 10ଟି ଯାକ ୱିକେଟ୍ ବାଣ୍ଟି ନେଲେ ପାକିସ୍ତାନର ପେସ୍ ବୋଲର। ବର୍ଷା ପାଇଁ ପାକିସ୍ତାନ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇ ପାରିଲା ନାହିଁ। ମ୍ୟାଚ୍ ଅଧାରୁ ବାତିଲ ରହିବାରୁ ପଏଣ୍ଟ ଭାଗ କଲେ ଉଭୟ ଦଳ। ଶ୍ରୀଲଙ୍କାର କ୍ୟାଣ୍ଡିରେ ଖେଳାଯାଇଥିବା ମ୍ୟାଚ୍ ଆରମ୍ଭରୁ ହିଁ ବର୍ଷା ହୋଇଥିଲା। ତଥାପି ଠିକଣା ସମୟରେ ଟସ୍ ପଡ଼ିବା ସହ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 87 ଓ ଇଶାନ କିଶାନଙ୍କ 82 ରନ୍ ବଳରେ ଟିମ୍ ଇଣ୍ଡିଆ 48.5 ଓଭରରେ ସମସ୍ତ ୱିକେଟ୍ ହରାଇ 166 ରନ୍ କରିଥିଲେ। ଫଳରେ ପାକିସ୍ତାନକୁ 167 ରନ୍ର ଟାର୍ଗେଟ୍ ମିଳିଥିଲା। ପାକିସ୍ତାନ ପକ୍ଷରୁ ବାମହାତୀ ଦ୍ରୁତ ବୋଲର ଶାହିନ ଆଫ୍ରିଦି ସର୍ବାଧିକ ଚାରିଟି ୱିକେଟ୍ ଦଖଲ କରିଥିଲେ। 167 ରନ୍ର ଟାର୍ଗେଟ୍ ପାଇଥିବା ପାକିସ୍ତାନ ବ୍ୟାଟିଂ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ପାକିସ୍ତାନ ତାର ଇନିଂସ ଧାର୍ଯ୍ୟ ସମୟ 8ଟା 16ରେ ଆରମ୍ଭ କରିବାକୁ ଥିଲା। ପ୍ରାୟ 9ଟା ବେଳେ ବର୍ଷା ଛାଡ଼ିଥିଲା। ଏହାପରେ ଖେଳାଳିମାନେ ଅଭ୍ୟାସ ପାଇଁ ଆସିଥିଲେ। କିନ୍ତୁ ପୁଣି ବର୍ଷା ମ୍ୟାଚ୍ ବାଧକ ସାଜିଥିଲା। ବର୍ଷା ଆଉ ନ ଛାଡ଼ିବାରୁ ରାତି ପ୍ରାୟ 10ଟା ବେଳେ ମ୍ୟାଚ୍ ରେଫରୀ ଓ ଦୁଇ ଅମ୍ପାୟାର ମ୍ୟାଚ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଦୁଇ ଦଳ ମଧ୍ୟ ଏଥିରେ ରାଜି ହୋଇଥିଲେ। ଏବଂ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇନାହାନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।